Good afternoon dear students, ମୁଁ ଶ୍ରୀକାନ୍ତ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ କ୍ଲାସ୍କୁ। ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ଆଜି ଆମେ ଆଲୋଚନା କରିବା, ଜାଣିବା ପୋଷଣ କ'ଣ। ଚାପ୍ଟର ନାଁ ହେଉଛି ପୋଷଣ। ସେ ପୋଷଣ ବିଷୟରେ ଆଲୋଚନା କରିବା। ତେବେ ପୋଷଣ କ'ଣ ସେ ବିଷୟରେ ଆମେ ଜାଣିବା। ସମସ୍ତଙ୍କୁ welcome କରୁଛି, ଆସ ଜାଣିବା ପୋଷଣ କ'ଣ। ତେବେ ସମସ୍ତେ ନୀତିଦିନ ଜୀବନରେ ଆମେ କିଛି ନା କିଛି ଖାଦ୍ୟ ଖାଇଥାଉ, ଯେପରିକି ଭାତ, ଡାଲି। ମାନେ ଆମେ ସମସ୍ତେ ସବୁଦିନ ଆମେ ଖାଦ୍ୟ ଖାଇଥାଉ, ଠିକ୍ ଅଛି। ତେବେ ଖାଦ୍ୟ ଯେଉଁ ଖାଉ, ସେ ଖାଦ୍ୟର ଖାଇବା ଦ୍ୱାରା କ'ଣ ହେଇଥାଏ? ଖାଦ୍ୟ ଆମ ଶରୀର ଭିତରକୁ ଯାଏ ନା ନାହିଁ? ତ ସେଠି କ'ଣ ହେଇଥାଏ, ଖାଦ୍ୟର କ'ଣ ହେଇଥାଏ ବା ସେଥିରୁ ଆମକୁ କ'ଣ ମିଳିଥାଏ ଖାଦ୍ୟରୁ? ଖାଦ୍ୟ କାହିଁକି? ଯଦି ଆମ ମନରେ ପ୍ରଶ୍ନ ଉଠୁଛି, ଖାଦ୍ୟ ନ ଖାଇଲେ କ'ଣ ହେବନି, ଖାଦ୍ୟ କାହିଁ ଖାଉଛେ ଆମେ? ତ ଏମିତି କିଛି ପ୍ରଶ୍ନ ମନରେ ମଧ୍ୟ ଆସିଥାଇପାରେ। ତେବେ ଆମେ ସମସ୍ତେ ଜାଣିବା ଯେ ଖାଦ୍ୟ ଖାଇବା ଦ୍ୱାରା, ଆମେ ସମସ୍ତେ ଜାଣିଛେ ମଧ୍ୟ, ଖାଦ୍ୟ ଖାଇବା ଦ୍ୱାରା ଆମେ ସମସ୍ତେ ଜାଣିଛେ ଆମକୁ ଶକ୍ତି ମିଳେ। କ'ଣ ମିଳେ? ଶକ୍ତି। ତ ସେ ଶକ୍ତି କ'ଣ, କେମିତି, ଆମେ ସବୁ ବଡ଼ ହେଲେ ଧୀରେ ଧୀରେ ଜାଣିବା। ସପ୍ତମ କ୍ଲାସ୍ ପାଇଁ ସେତେଟା ଜରୁରୀ ନୁହଁ ସେ ଶକ୍ତି କେମିତି ବାହାରିଥାଏ, ବଟ୍ ଖାଦ୍ୟ ଖାଇଲେ ଶକ୍ତି ମିଳେ। ଏବଂ ଶକ୍ତି ଦେଖ, ଆମେ ଜାଣିଛେ ସମସ୍ତେ ଜୀବନରେ ଆମେ କିଛି ନା କିଛି କାର୍ଯ୍ୟ, ଯାହା ବି ଆମେ ଥୋଡ଼ି ନା ଯାହା ବି କାର୍ଯ୍ୟ କରିଥାଉ ନା, ସବୁଥିପାଇଁ ଶକ୍ତିର ଆବଶ୍ୟକତା ରହିଥାଏ। ୱିଦାଉଟ୍ ଏନର୍ଜି ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଆମେ ଆମ ହାତଟାକୁ ଏମିତି ଉଠାଉଛେ, ଆମେ ଖାଉଛେ, ଆମେ ଚାଲୁଛେ, ଆମେ ଦୌଡ଼ୁଛେ, ଯାହା ବି କରୁଛେ, ସମସ୍ତ ପାଇଁ ଶକ୍ତିର ଆବଶ୍ୟକତା ରହିଛି। ତ ଶକ୍ତି ଆମକୁ ଖାଦ୍ୟ ହିଁ ମିଳିଥାଏ, ଖାଦ୍ୟରୁ ହିଁ ମିଳିଥାଏ। ତେବେ ଖାଦ୍ୟରେ ଏମିତି କ'ଣ ଅଛି ଯେଉଁଥିରେ ଆମକୁ ଶକ୍ତି ମିଳେ ଏବଂ ପୋଷଣ କ'ଣ, ସେ ବିଷୟରେ ଆମେ ଜାଣିବା। ତେବେ ଷ୍ଟାର୍ଟ କରିବା। ତେବେ ଡେଫିନେସନ୍ ଶୁଣିବା ପ୍ରଥମେ ପୋଷଣ। What is ପୋଷଣ ବା what is nutrition ବୋଲି ଆମେ କହିବା। ପୋଷଣ ଇଂଲିଶକୁ ନ୍ୟୁଟ୍ରିସନ୍ କୁହାଯାଏ। ତ ପୋଷଣ କ'ଣ? ଜୀବର ଖାଦ୍ୟ ଗ୍ରହଣ ଓ ଖାଦ୍ୟରୁ ବିଭିନ୍ନ ପୋଷକ ପଦାର୍ଥର ସୃଷ୍ଟି ହେବା ପ୍ରକ୍ରିୟାକୁ ଆମେ ପୋଷଣ କହିଥାଉ। ତ ଆମେ ଖାଦ୍ୟ ଖାଇଲେ, ଆମେ ଭାତ ଖାଇଲେ, ଆମେ ଡାଲି ଖାଇଲେ, ଠିକ୍ ଅଛି, ଆମେ ଆଜି ଘରେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ତରକାରୀ ହେଇଛି ବା ମାଛ ଖାଇଲେ, ମାଂସ ଖାଇଲେ, ଅଣ୍ଡା ଖାଇଲେ, ଯାହା ବି ଆମେ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଆମ ଶରୀରକୁ ଯାଉଛି। ସେ ଖାଦ୍ୟ ଯିବା ଦ୍ୱାରା ଆମ ଶରୀରକୁ ବା ଯେକୌଣସି ଗୋଟେ ଜୀବ, ପ୍ରତ୍ୟେକଟି ଜୀବ କଥା କୁହାଯାଏ ସେଠି, ପ୍ରତ୍ୟେକଟି ଜୀବ କଥା କୁହାଯାଏ, କୌଣସି ପର୍ଟିକୁଲାରଲି ମଣିଷ କଥା କୁହାଯାଏନି। ପ୍ରତ୍ୟେକଟି ଜୀବ ଯେଉଁମାନଙ୍କର ଜୀବନ ଅଛି ସେମାନେ ହିଁ ପୋଷଣ କରିବେ ବା ସେମାନେ ହିଁ ଖାଦ୍ୟ ଖାଇବେ। ଆମେ ଜାଣିଛେ ଯେଉଁଟା ଜୀବନ୍ତ ପଦାର୍ଥ ସେମାନେ ହିଁ ଖାଦ୍ୟ ଆବଶ୍ୟକ କରନ୍ତି। ଥୋଡ଼ି ନା ପଥର, ବାଡ଼ି, ଗୋଲି, ବାଡ଼ି, ଗୋଡ଼ି, ମାଟି, ଏମାନେ ସବୁ ପଥର, ଏମାନେ କ'ଣ ଖାଦ୍ୟ ଖାଆନ୍ତି ନା? ତେଣୁ ପ୍ରତ୍ୟେକଟି ଜୀବ ଖାଦ୍ୟ ଖାଇଲେ ତାଙ୍କ ଖାଦ୍ୟ ଆହରଣ କରନ୍ତି। ସେ ଖାଦ୍ୟରୁ ବିଭିନ୍ନ ପ୍ରକାର ପୋଷକ ପଦାର୍ଥର ସୃଷ୍ଟି ହେଇଥାଏ। କ'ଣ ପୋଷକ ପଦାର୍ଥ? ଆମର ଛଅଟି ପୋଷକ ପଦାର୍ଥ ଅଛି ବା ଖାଦ୍ୟ ଯଦି ଆମେ ଖାଉଛେ, ସେଥିରୁ ଛଅଟି ମୁଖ୍ୟ ଉପାଦାନ ବାହାରିଥାଏ। କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଓ ଜଳ। ତ ଏଇ ଯେଉଁ ଛଅଟି ପୋଷକ ପଦାର୍ଥ ଆମକୁ ମିଳିବା ଦ୍ୱାରା, ଏଇ ଛଅଟି ପୋଷକ ପଦାର୍ଥ ଦ୍ୱାରା ଆମ ବଡି, ଆମ ପୁରା ଟୋଟାଲ ମାନେ ମଣିଷର ହଉ କି ପ୍ରତ୍ୟେକଟି ଜୀବ ଶରୀର ଷ୍ଟ୍ରଙ୍ଗ ରହିଥାଏ ବା ପ୍ରତ୍ୟେକଟି ଜୀବ ଶରୀର କାର୍ଯ୍ୟ କରେ। ଏଇ ଛଅଟିରୁ କୌଣସି ଗୋଟାକ ବି ଆମେ ଏମିତି କହିପାରିବା ଯେ ସାର୍ ଏଇ ଜିନିଷଟା ନ ଖାଇଲେ ଚଳିବନି କି ଏଇ ଜିନିଷଟା ନ ଖାଇଲେ ଚଳିବନି କି, ସେମିତି ନାହିଁ। ପ୍ରତ୍ୟେକଟି ଜିନିଷ ଆମକୁ ଦରକାର। ଆମେ ଛୋଟବେଳେ ଜାଣିଛେ ଯେ ଶ୍ୱେତସାର ଆମକୁ ଶକ୍ତି ଦିଏ, ପୁଷ୍ଟିସାର ଆମକୁ କ'ଣ କରେ? ଆମେ ପୁଷ୍ଟିସାର ଖାଇବା ଦ୍ୱାରା ଆମ ଶରୀରର ବୃଦ୍ଧି, ବିକାଶ, ଆମ ଶରୀରର କ'ଣ କ୍ଷତ ସ୍ଥାନରେ ଯଦି କିଛି କ୍ଷତ ହେଇଯାଏ ତାହେଲେ ଆମ ଶରୀର ସେଇ ଜାଗାରେ ପୁଷ୍ଟିସାର ଦ୍ୱାରା ମେକଅପ୍ ହେଇଯାଏ, ଠିକ୍ ଅଛି। ସ୍ନେହସାର ଆମ ଶରୀରରେ ଚର୍ବି ତିଆରି କରେ, ଆମ ଶରୀରକୁ ଉଷୁମ ରଖିବାରେ ଚର୍ବିର ମଧ୍ୟ ବହୁତ କାମ ଅଛି, ଆମେ ଜାଣିବା। ଖାଲି ଚର୍ବି ହେଲେ ନାହିଁ ଯେ ଆମେ ବେଶୀ ସ୍ନେହସାର ଖାଇବା, ବଟ୍ ସ୍ନେହସାର ଚର୍ବି ତିଆରି କରେ, ଯାହାଫଳରେ ଆମ ଶରୀର ମାନେ ଠିକ୍ ସନ୍ତୁଳନ, ଆୟନ ସନ୍ତୁଳନ ମଧ୍ୟ, ସରି, ସ୍ନେହସାର ଚର୍ବି ତିଆରି କରେ। ଧାତୁ ସାର ଆମର ଆୟନ ସନ୍ତୁଳନ କରେ, ଯାହା ଧାତୁ ସାର ଦ୍ୱାରା ଆମର ରକ୍ତ, ମାଂସ, ହାଡ଼, ହଁ, ଏଗୁଡ଼ା ସବୁ ତିଆରି ହେଇଥାଏ। ଜୀବସାର ରୋଗ ପ୍ରତିରୋଧକ ଶକ୍ତି ଦିଏ, ଭିଟାମିନ୍ ଆମେ ଯେଉଁଟା କହୁଛେ ଜୀବସାର। ଜଳ ତ 100% ଦରକାର, ଜଳ ତ ନହେଲେ ଆମେ ବଞ୍ଚି ବି ପାରିବା ନାହିଁ। ଜଳ ଆମ ଶରୀରର ପ୍ରତ୍ୟେକଟି ଜାଗାରେ ଟ୍ରାନ୍ସପୋର୍ଟେସନ୍ ଯେଉଁଟା ଆମେ କହୁଛେ, ବିଭିନ୍ନ ଜାଗାରେ ପରିବହନ ପାଇଁ ଜଳର ଆବଶ୍ୟକତା ରହିଛି, ତେଣୁ ଜଳ ତ ନିହାତି ଆବଶ୍ୟକ। ତେଣୁ ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟରୁ ପୋଷକ ପଦାର୍ଥ ସୃଷ୍ଟି ହେବ। ଦେଖ, ଆମେ ଜାଣିଛେ ଯେ ଧାତୁ ସାର, ଜୀବସାର ଏବଂ ଜଳ, ଏଇ ତିନୋଟି ପୋଷକ ପଦାର୍ଥ ଆମକୁ ଡାଇରେକ୍ଟଲି ପ୍ରତ୍ୟେକଟି ଖାଦ୍ୟରୁ ମିଳିଯାଏ। ଡାଇରେକ୍ଟଲି ମାନେ ଆମେ ଏଟାକୁ ସିମ୍ପଲ ଫୁଡ ବୋଲି କହିଥାଉ ବା ଆମେ ଏହାକୁ ସରଳ ଖାଦ୍ୟ ବୋଲି କହିଥାଉ, ଏ ତିନୋଟି। କିନ୍ତୁ ଏ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏହାକୁ ଜଟିଳ ଖାଦ୍ୟ କୁହାଯାଏ। ଆମେ ଯେକୌଣସି ଖାଦ୍ୟ ଖାଉଛେ, ଦେଖ, ସପୋଜ ଆମେ ଭାତ ଖାଉଛେ, ଠିକ୍ ଅଛି। ଭାତ ଖାଇଲେ ଆମକୁ ସାଙ୍ଗେ ସାଙ୍ଗେ ଶ୍ୱେତସାର ମିଳିଯାଏ। ଭାତଟା ଯାଇକି ଆମ ଶରୀର ଭିତରେ ବିଭିନ୍ନ ପ୍ରକ୍ରିୟା ଦ୍ୱାରା ସେଇଟା ଶ୍ୱେତସାରରେ ପରିଣତ ହେଇଥାଏ। ଠିକ୍ ସେମିତି କିନ୍ତୁ ଧାତୁସାର, ଜୀବସାର, ଜଳ ଏଗୁଡ଼ାକ ଆମକୁ ଡାଇରେକ୍ଟଲି ମିଳିଥାଏ। ତେଣୁ ଏଟାକୁ ଆମେ ସରଳ ଖାଦ୍ୟ କହିଥାଉ, ଏଟାକୁ ଆମେ ସରଳ ଖାଦ୍ୟ କହିଥାଉ, ଏଟାକୁ ଆମେ ଜଟିଳ ଖାଦ୍ୟ କହିଥାଉ, ଠିକ୍ ଅଛି। ତ ଏଇ ଜଟିଳ ଖାଦ୍ୟ ଗୁଡ଼ିକ ଆମେ ଯେଉଁ ଭାତ ଖାଉଛେ, ଆମେ ବେସିକାଲି ତିନିଟା ଜିନିଷକୁ ଆମେ ଆମ ଶରୀରରେ, ଆମ ଏଇ ତିନିଟା ଜିନିଷ ପ୍ରକାର ଖାଦ୍ୟ ଆମ ଶରୀରରେ ଡାଇଜେଷ୍ଟ ହେଇଥାଏ। ଆମେ ଧୀରେ ଧୀରେ ବଡ଼ ହେଲେ ଜାଣିବା। ତ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଆମକୁ ଏଇ ତିନିଟା ଜିନିଷ ଦରକାର ବା ପ୍ରତ୍ୟେକଟି ଜୀବକୁ ବଞ୍ଚି ରହିବା ପାଇଁ ଶ୍ୱେତସାର ବେସିକାଲି ଅଧିକା ଦରକାର ହେଇଯାଇପାରେ, କିନ୍ତୁ ତା ମାନେ ଯେ ପୁଷ୍ଟିସାର ସ୍ନେହସାର ଦରକାର ନାହିଁ। ଶ୍ୱେତସାର ଆମକୁ ଅଧିକା କାହିଁ ଦରକାର ହେଇଥାଏ? କାହିଁକିନା ଶ୍ୱେତସାରରୁ ହିଁ ଆମେ ଅଧିକା ଶକ୍ତି ପାଇଥାଉ, ଠିକ୍ ଅଛି। ତ ଶ୍ୱେତସାର ଆମକୁ ଅଧିକା ଦରକାର ହେଇଥାଏ, ତେଣୁ ସେଥିପାଇଁ ଆମ ଇଣ୍ଡିଆନ୍ ଫୁଡ଼୍ ବା ପ୍ରତ୍ୟେକଟି ଖାଦ୍ୟ ଦେଖିବ ଶ୍ୱେତସାର ଜାତୀୟ ଖାଦ୍ୟ ଅଧିକା ଖାଆନ୍ତି। ଭାତ ଆମେ ଅଧିକା ଖାଉ, ଡାଲି ଏତିକି ଅଳ୍ପ, ତରକାରୀ ଏତିକି ଅଳ୍ପ ଖାଇଥାଉ, ନହେଲେ ତ ଶ୍ୱେତସାର ଆମକୁ ଅଧିକ ପରିମାଣର ଶକ୍ତି ଦେଇଥାଏ, ତେଣୁ ଶ୍ୱେତସାର ଆମେ ଖାଇଥାଉ, ଠିକ୍ ଅଛି। ତେବେ ଏଇ ଯେଉଁ ଖାଦ୍ୟ ଆମେ ଖାଉ, ଖାଦ୍ୟରୁ ଏଗୁଡ଼ାକ ସୃଷ୍ଟି ହୁଏ। ମାନେ ଖାଦ୍ୟ ଖାଇବା ଦ୍ୱାରା, ଭାତ ଖାଇବା ଦ୍ୱାରା ଶ୍ୱେତସାର ବାହାରେ, ଡାଲି ଖାଇବା ଦ୍ୱାରା ପୁଷ୍ଟିସାର ବାହାରେ, ଆମେ ଯଦି କିଛି ମାଛ ମାଂସ ଅଣ୍ଡା ଖାଇଛେ ସେଠୁ ସ୍ନେହ ସାର ବାହାରେ, ଧାତୁ ସାର, ଆମେ ପରିବା ପତ୍ର ଖାଇଛେ କି କିଛି ଯାହା ବି ଆମେ ଯେଉଁଥିରେ ଜୀବସାର ଅଛି, ଶାଗ ଖାଇଛେ, ଠିକ୍ ଅଛି, ସେଗୁଡ଼ା ଖାଇବା ଦ୍ୱାରା ଆମର ଏଗୁଡ଼ା ସବୁ ସୃଷ୍ଟି ହେବାକୁ ଆମକୁ ସେଇଥିରୁ ବିଭିନ୍ନ ଆମ ଶରୀରର ବିଭିନ୍ନ ପ୍ରକ୍ରିୟା, ଯେପରିକି ଦେଖ ଏଠି ଲେଖା ହେଇଛି, ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ ଶକ୍ତି ଦିଏ। ଏଇ ଶକ୍ତି, ଦେଖ, ଏଇ ଶକ୍ତି ଦ୍ୱାରା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏଗୁଡ଼ାକ ସମସ୍ତଙ୍କ ଦ୍ୱାରା ଆମ ଶରୀରର ବୃଦ୍ଧି ବିକାଶ, ଆମ ଶରୀରର ଆମକୁ ଶକ୍ତି ମିଳେ, ବୃଦ୍ଧି ହୁଏ, ବିକାଶ ହୁଏ। ଜନନ, ରିପ୍ରଡକ୍ସନ୍ ଆମେ ଯେଉଁଟା କହୁଛେ, ଆମେ ଗୋଟିଏ ଜୀବ ଅନ୍ୟ ଜୀବ ସୃଷ୍ଟି କରିବା ପାଇଁ କାପାବୁଲ ହେଇପାରିଥାଉ। ରେଚନ ଆମ ଶରୀରରେ ପରିସ୍ରା ପାଇଁ ବୃକକ କାର୍ଯ୍ୟ କରିଥାଏ। ଶୋଷଣ ଫୁସଫୁସ କାର୍ଯ୍ୟ କରେ, ବିଭିନ୍ନ ପ୍ରକାର ରକ୍ତ ସଞ୍ଚାଳନ ହେଇଥାଏ ଆମ ଶରୀରରେ, ବ୍ଲଡ଼ ସର୍କୁଲେସନ୍ ବା ରକ୍ତ ସଞ୍ଚାଳନ ହେଇଥାଏ, ବ୍ଲଡ଼ ସର୍କୁଲେସନ୍, ଏମିତି ବହୁତ କାର୍ଯ୍ୟ ଆମ ଶରୀରରେ ଏଇ ଖାଦ୍ୟ ଯୋଗୁଁ ହିଁ ହେଇଥାଏ। ବିନା ଖାଦ୍ୟରେ ଆମେ କୌଣସି ପ୍ରକାର କାର୍ଯ୍ୟ କରିପାରିବା ନାହିଁ। ତେଣୁ ପୋଷଣ ମାନେ କ'ଣ? ଆମେ ଖାଦ୍ୟ ଖାଇଲେ ଖାଦ୍ୟରୁ ସେଇ ପୋଷକ ପଦାର୍ଥ ସୃଷ୍ଟି ହେବ। ଖାଲି ଖାଦ୍ୟ ଖାଇଦେବାଟା ପୋଷଣ ନୁହଁ। ଆମେ କେଉଁଠୁ ଖୋଜିଦେଲେ ଆମେ ଖାଦ୍ୟ ଖାଇଦେଲେ ସେଇଟା ପୋଷଣ ନାହିଁ, ସେଇଟା ପୋଷଣ ନୁହଁ। ଖାଦ୍ୟ ଖାଇଲେ, ଖାଦ୍ୟ ଖାଇବା ଦ୍ୱାରା ସେଇଟା ଆମ ଶରୀରକୁ ଯାଏ, ସେଇ ଖାଦ୍ୟଟା ସରଳୀକୃତ ହୁଏ। ସେ ଖାଦ୍ୟରୁ ବିଭିନ୍ନ ପ୍ରକାର ଉପାଦାନ ବାହାରେ, ଯେମିତିକି ଶ୍ୱେତସାର ବାହାରେ, ପୁଷ୍ଟିସାର ବାହାରେ, ଧାତୁ ସାର ବାହାରେ, ସ୍ନେହ ସାର ବାହାରେ। ସେଗୁଡ଼ାକର ବାହାରିକି ଆମ ଶରୀରରେ ସେଗୁଡ଼ାକର କାର୍ଯ୍ୟରେ ଲାଗେ। ସେଗୁଡ଼ା କାର୍ଯ୍ୟ ଲାଗିବା ଦ୍ୱାରା ଆମ ଶରୀର ପୁରା ସୁରକ୍ଷିତ ରହେ। ଟୋଟାଲ ପ୍ରକ୍ରିୟାକୁ, ପୁରା ହୋଲ୍ ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ପୋଷଣ କହିଥାଉ, ଠିକ୍ ଅଛି। ତେବେ ପୋଷଣ ମୂଳ ମୁଖ୍ୟ କାମ କୁହାଗଲା ଯେ ଜୀବ ଖାଦ୍ୟ ଗ୍ରହଣ କରିବ, ଖାଦ୍ୟ ଖାଇବ। ପ୍ରଥମ ଜିନିଷ ହେଉଛି ସେ ଖାଦ୍ୟ ଖାଇବ। ହେଲେ ଖାଦ୍ୟ ଖାଇବ ବା ଜୀବଜଗତର ଖାଦ୍ୟ ସେ କ'ଣ ଖାଇବ, ସେଇ ଦୃଷ୍ଟିରୁ ଆମେ ଜୀବଜଗତକୁ ତିନି ଭାଗରେ ବିଭକ୍ତ କରିଥାଉ। ପ୍ରଥମତଃ ହେଉଛି କ'ଣ? ପ୍ରଥମତଃ ହେଉଛି ଯେଉଁଟା ଆମେ କହୁଛେ ତୃଣଭୋଜୀ। ତୃଣଭୋଜୀ ଜାତୀୟ ପ୍ରାଣୀ, ଯେପରି ଆମେ କହିପାରିବା ଯେଉଁମାନେ କେବଳ ମାନେ ଉଦ୍ଭିଦ ଜାତୀୟ ଦ୍ରବ୍ୟ ବା ଉଦ୍ଭିଦ ଜାତୀୟ ପଦାର୍ଥ ହଉ କି ନହେଲେ ଉଦ୍ଭିଦକୁ ଖାଇଥାନ୍ତି, ସେମାନଙ୍କୁ ଆମେ ତୃଣଭୋଜୀ ଖାଇଥାଉ, ତୃଣଭୋଜୀ ପ୍ରାଣୀ କହିଥାଉ। ଯେପରି ଛେଳି, ଗାଈ, ମେଣ୍ଢା, ହରିଣ, ଠିକ୍ ଅଛି, ଠେକୁଆ, ଏଗୁଡ଼ା ସବୁ ତୃଣଭୋଜୀ ପ୍ରାଣୀ। କାହିଁକିନା ଏମାନେ କେବଳ ଶାଗ ମାଛ, ସରି, ଏମାନେ କେବଳ ଉଦ୍ଭିଦ ଜାତୀୟ ପଦାର୍ଥ ଖାଇଥାନ୍ତି, ତେଣୁ ଏମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ସେକେଣ୍ଡ ଆମର ଆସିଲା ଯେ ତୃଣଭୋଜୀ ପରେ ଆମର ମାଂସାହାରୀ ପ୍ରାଣୀ। ତୃଣଭୋଜୀ ବା ସେଟା ଆମେ ଶାକାହାରୀ ବୋଲି ମଧ୍ୟ କହିଥାଉ। ମନେ ରଖିଥ, ତୃଣଭୋଜୀକି ଆମେ ଶାକାହାରୀ କହିଥାଉ। ଏବଂ ତାପରେ ଆସିଲା ମାଂସାହାରୀ। ମାଂସାହାରୀ ପ୍ରାଣୀ ମାନେ କ'ଣ? ମାଂସାହାରୀ ମାନେ କେବଳ ମାଂସ, ଆଉ କିଛି ନାହିଁ, ଖାଲି ମାଂସ ଖାଉଥିବ। ଯେପରିକି ଆମେ କହିବା ଟାଇଗର, ଯେଉଁଟା ଆମେ କହୁଛେ ବାଘ, ମାନେ ସିଂହ, ଠିକ୍ ଅଛି। ତ ସେମାନେ ବାଘ, ସିଂହ ଯେତିକି ଜଙ୍ଗଲୀ ଜାତୀୟ ପଦାର୍ଥ ମାନେ ପଶୁ ଅଛନ୍ତି, ସେମାନେ କେବଳ ମାଂସ ଖାଇଥାନ୍ତି, ଆଉ କୌଣସି ପ୍ରକାର ଖାଦ୍ୟ ଖାଇନଥାନ୍ତି। ସେମାନଙ୍କୁ ଆମେ କ'ଣ କହିଥାଉ? ମାଂସାହାରୀ ପ୍ରାଣୀ। ଆଉ ଯେଉଁ ପ୍ରାଣୀମାନେ ଉଭୟ ମାନେ ଉଦ୍ଭିଦ ଜାତୀୟ ପଦାର୍ଥ ଏବଂ ୱିଥ୍ ମାଂସ, ଉଦ୍ଭିଦ ଜାତୀୟ ଏବଂ ମାଂସ ବା ଯେଉଁଟା ଆମେ କହୁଛେ ଅନ୍ୟ ପ୍ରାଣୀମାନଙ୍କୁ ଖାଇଥାନ୍ତି। ଦେଖ, ଗୋଟେ ଉଦ୍ଭିଦ ଗୋଟେ ପ୍ରାଣୀ, କେବଳ ଉଦ୍ଭିଦମାନଙ୍କୁ ଖାଇଲେ ତାଙ୍କୁ ଆମେ ତୃଣଭୋଜୀ ବା ଶାକାହାରୀ କହିଥାଉ। ପ୍ରାଣୀମାନଙ୍କୁ ଖାଇଲେ ମାଂସାହାରୀ। ଯେଉଁମାନେ ଉଭୟ ମାନେ ଉଦ୍ଭିଦକୁ ଖାଆନ୍ତି, ପ୍ରାଣୀ ଖାଆନ୍ତି, ତାଙ୍କୁ ଆମେ ସର୍ବାହାରୀ କହିଥାଉ। ତାଙ୍କୁ ଆମେ ସର୍ବାହାରୀ ପ୍ରାଣୀ କୁହାଯାଇଥାଏ। ତେବେ ଆମେ ଯେମିତି ଏକ୍ଜାମ୍ପଲ୍ ନେବା, ଆମେ ନିଜେ ମଣିଷ ସର୍ବାହାରୀ, ଠିକ୍ ଅଛି। କୁକୁର, କାଉ ଏଗୁଡ଼ା ସବୁ ସର୍ବାହାରୀ ପ୍ରାଣୀ, କାହିଁକିନା ଏମାନେ ଉଭୟ କ'ଣ ଉଦ୍ଭିଦ ଜାତୀୟ ଦ୍ରବ୍ୟ ୱିଥ୍ ପ୍ରାଣୀ ଜାତୀୟ ପଦାର୍ଥ ଉଭୟ ଖାଇଥାନ୍ତି, ତେଣୁ ଏମାନଙ୍କୁ ସର୍ବାହାରୀ ପ୍ରାଣୀ କହିଥାଉ। ତେବେ ଜୀବଜଗତର ଖାଦ୍ୟ ଦୃଷ୍ଟିରୁ ବା ସେମାନଙ୍କ ଖାଇବା ଦୃଷ୍ଟିରୁ ସେମାନଙ୍କୁ ଆମେ ତିନି ଭାଗ ବିଭକ୍ତ କରିଥାଉ। ଖାଇବା ଦୃଷ୍ଟିରୁ, କେବଳ ଖାଦ୍ୟ ଦୃଷ୍ଟିରୁ, ଠିକ୍ ଅଛି, ତାଙ୍କୁ ତିନି ଭାଗ ବିଭକ୍ତ କରିଥାଉ। ତ ପ୍ରଥମ ହେଉଛି ଶାକାହାରୀ ବା ଯେଉଁଟା ଆମେ କହୁଛେ ତୃଣଭୋଜୀ ପ୍ରାଣୀ, ମାଂସାହାରୀ, ତାପରେ ହେଉଛି ସର୍ବାହାରୀ। ବର୍ତ୍ତମାନ ଆମେ ଜାଣିବା ଯେ ପୋଷଣ ଆମର ଆକ୍ଚୁଆଲି କେତେ ପ୍ରକାରର ବା ପୋଷଣକୁ କେତେ ପ୍ରକାର ବିଭକ୍ତ କରାହେଇଛି, କେତେ ପ୍ରକାର ପୋଷଣ, ସେ ବିଷୟରେ ଆମେ ମୋତେ ଜାଣିବା। ଦେଖ, ପୋଷଣ ଆକ୍ଚୁଆଲି ପୋଷଣ ହେଉଛି ଆମର ଦୁଇ ପ୍ରକାର ପୋଷଣ ଦେଖାଯାଏ। ଆମେ ଟୋଟାଲ ଜୀବଜଗତରେ ଆମେ ଯେତେ ପ୍ରକାର ପୋଷଣ ଜାଣିଛେ, ଟୋଟାଲ ସବୁଟା ଦୁଇ ପ୍ରକାର ପୋଷଣ ଦେଖାଯାଏ। ପ୍ରଥମେ ହେଉଛି ସ୍ୱଭୋଜୀ ପୋଷଣ, ଅନ୍ୟଟି ହେଉଛି ପରଭୋଜୀ ପୋଷଣ। ସ୍ୱଭୋଜୀ ଆଉ ପରଭୋଜୀ। ଦେଖ, ପ୍ରଥମ ଜିନିଷ ହେଉଛି ସ୍ୱଭୋଜୀ କ'ଣ? ମାନେ ଯିଏ ନିଜର ଯେଉଁ ଖାଦ୍ୟ, ବା ଯେଉଁ ଶ୍ୱେତସାର, ଯେଉଁ ପୁଷ୍ଟିସାର, ଯେଉଁ ଜୀବସାର। ଖାଦ୍ୟ ମାନେ ବୁଝିପାରୁଥ, ଖାଦ୍ୟ ମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି? ଖାଦ୍ୟ ମାନେ ନାହିଁ ଯେ ଭାତ, ଡାଲି, ତରକାରୀ ସେଗୁଡ଼ା ନୁହେଁ। ଖାଦ୍ୟ ମାନେ ଯିଏ ନିଜର ଖାଦ୍ୟ ବା ଆବଶ୍ୟକତା, ଯେମିତି ଆମକୁ ଶ୍ୱେତସାର ଆବଶ୍ୟକ ଅଛି, ଆମକୁ ପୁଷ୍ଟିସାର ଆବଶ୍ୟକ ଅଛି, ଆମକୁ ସ୍ନେହସାର, ଆମକୁ ଭିଟାମିନ୍, ଆମକୁ ଏଗୁଡ଼ା ହିଁ ଆବଶ୍ୟକ ଅଛି। ଏଇ ଯେଉଁ ଖାଦ୍ୟ ବା ଏଇ ଯେଉଁ ପୋଷକ ଗୁଡ଼ିକ ନିଜେ ନିଜେ ତିଆରି କରିଦେଇଥାଏ ବା ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିଥାଏ, ସେମାନଙ୍କୁ ଆମେ ସ୍ୱଭୋଜୀ କହିଥାଉ ଏବଂ ସେମାନଙ୍କର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଇଥାଏ। କିନ୍ତୁ ଯେଉଁମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି ବା ଅନ୍ୟ ପ୍ରାଣୀ ହେଉ କି ଉଦ୍ଭିଦ ହେଉ କି ଯାହା ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଆମେ ପରଭୋଜୀ କହିଥାଉ ଏବଂ ସେମାନଙ୍କର ପୋଷଣକୁ ପରଭୋଜୀ ପୋଷଣ କହିଥାଉ। ଯେପରିକି ସ୍ୱଭୋଜୀ ପୋଷଣ ଆମେ ଯଦି ଏକ୍ଜାମ୍ପଲ୍ ଦେଖିବା, ତାହେଲେ ଗୋଟେ ହିଁ ଆମର ସ୍ୱଭୋଜୀ ପୋଷଣ ଏଠି ସବୁଜ ଉଦ୍ଭିଦ। ଆମେ ଜାଣିଛେ ଯେ ସବୁଜ ଉଦ୍ଭିଦ କ'ଣ କରେ? ନିଜ ଖାଦ୍ୟ ନିଜେ ତିଆରି କରିଦିଏ। ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ତିଆରି କରେ। ତେଣୁ ସବୁଜ ଉଦ୍ଭିଦକୁ ଆମେ ସ୍ୱଭୋଜୀ ପୋଷଣର ଅନ୍ତର୍ଗତ କରିଥାଉ। କେବଳ ଗୋଟିଏ ମାତ୍ର କେତେକ ବ୍ୟାକ୍ଟେରିଆ ମଧ୍ୟ ଅଛନ୍ତି ଯେଉଁମାନେ ସ୍ୱଭୋଜୀ ପୋଷଣରେ ଯାଆନ୍ତି। ସେ ବ୍ୟାକ୍ଟେରିଆ ବା ଯେଉଁ ଆମେ କହୁଛେ କ'ଣ ବୀଜାଣୁ, ଠିକ୍ ଅଛି, କେତେକ ବୀଜାଣୁ ମଧ୍ୟ ଅଛନ୍ତି ସେମାନେ ସ୍ୱଭୋଜୀ ପୋଷଣ କରନ୍ତି ବା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କିନ୍ତୁ ଆମେ ବେସିକାଲି ସପ୍ତମ କ୍ଲାସରେ ସବୁଜ ଉଦ୍ଭିଦ ପଢ଼ିବା। ସବୁଜ ଉଦ୍ଭିଦ କ'ଣ କରେ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରେ। ସେଥିପାଇଁ ସେ କ'ଣ କରେ? ଦୁଇଟା ପୋଷକର ବା ଦୁଇଟା ପୋଷକର ସାହାଯ୍ୟ ନେଇଥାଏ। ଗୋଟେ ହେଉଛି କାର୍ବନ ଡାଇଅକ୍ସାଇଡ୍, ଯେଉଁଟା ଆମେ କହୁଛେ ଅଙ୍ଗାରକାମ୍ଳ, ଯେଉଁଟା ଆମେ ଲେଖୁଛେ CO2, ନହେଲେ ଓଡ଼ିଆ ଲେଖିଦେବା ଆମେ ଅଙ୍ଗାରକାମ୍ଳ ପ୍ଲସ୍ ଜଳ। କାହାର ପ୍ରେଜେନ୍ସରେ ମିଶାଇଥାଏ? ସୂର୍ଯ୍ୟ ଆଲୋକ ପ୍ରେଜେନ୍ସରେ। ସୂର୍ଯ୍ୟ ଆଲୋକ ନ ରହିଲେ ସେ କରିପାରିବ ନାହିଁ। ସୂର୍ଯ୍ୟ ଆଲୋକ ଏବଂ କେଉଁ ଜାଗାରେ? କ୍ଲୋରୋଫିଲ୍। କହିବି ଧୀରେ ଧୀରେ ଆଗକୁ କ'ଣ ଏଗୁଡ଼ା ସବୁ। ତ ସେ କ'ଣ ସୃଷ୍ଟି କରେ? ଗ୍ଲୁକୋଜ ଜାତୀୟ ଖାଦ୍ୟ ପ୍ଲସ୍ ଅମ୍ଳଜାନ। ଦେଖ, ଆମର ସବୁଜ ଉଦ୍ଭିଦ କ'ଣ କରେ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଦେଖ, ସେ ଗ୍ଲୁକୋଜ ତିଆରି କରେ, ଠିକ୍ ଅଛି। ତେଣୁ ପ୍ରଥମ ଜିନିଷ ଆମେ ଜାଣିଥିଲେ ଗ୍ଲୁକୋଜ। ଆମେ ଯଦି ବୁଝିପାରୁନଥିଲୁ, ଇଂଲିଶ ଲେଖିପାରିବେ ଶ୍ୱେତସାର। ଗ୍ଲୁକୋଜକୁ ଆମେ କ'ଣ କହିଥାଉ? ଶ୍ୱେତସାର। ଯେଉଁଟା ଆମେ ପ୍ରଥମ ପୋଷକର ଫାଷ୍ଟ ପଏଣ୍ଟ ପଢ଼ିଲେ, ଯେଉଁଟା ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ ଶକ୍ତି ମିଳେ। ତ ସେ ଶ୍ୱେତସାର ସେ ନିଜେ ତିଆରି କରିଦିଏ। କେମିତି ତିଆରି କରେ? ଦେଖ, ସେ ଅଙ୍ଗାରକାମ୍ଳ ଆଣେ। କେଉଁଠୁ ଆଣେ? ବାୟୁମଣ୍ଡଳ। ବାୟୁମଣ୍ଡଳ ଆମେ ଜାଣିଛେ 0.03% ଅଙ୍ଗାରକାମ୍ଳ ଅଛି, ଆମେ ସମସ୍ତେ ଜାଣିଛେ। ସେ ଅଙ୍ଗାରକାମ୍ଳକୁ ୟୁଜ୍ କରେ। କିଏ? ଉଦ୍ଭିଦ। ଉଦ୍ଭିଦ ୟୁଜ୍ କରି କ'ଣ କରେ ଅଙ୍ଗାରକାମ୍ଳ? ଦେଖ, ଅଙ୍ଗାରକାମ୍ଳ ସେ କାହା ଦ୍ୱାରା ଗ୍ରହଣ କରେ? ଆସିବ କୋଶ୍ଚିନ୍ ଯେ ଅଙ୍ଗାରକାମ୍ଳ ସେ କାହା ଦ୍ୱାରା ଗ୍ରହଣ କରେ? ଆମେ ଲେଖିଦେବା ଷ୍ଟୋମାଟା। କାହା ଦ୍ୱାରା? ଷ୍ଟୋମାଟା। ଦେଖ, ପତ୍ରରେ ଛୋଟ ଛୋଟ ରନ୍ଧ୍ର ରହିଥାଏ ବା ଛୋଟ ଛୋଟ କଣା ରହିଥାଏ। ସେ କଣା ଗୁଡ଼ାକୁ ଷ୍ଟୋମାଟା କୁହାଯାଏ। ସେ ଷ୍ଟୋମାଟା ଦ୍ୱାରା ସେ କ'ଣ କରେ? କାର୍ବନ ଡାଇଅକ୍ସାଇଡକୁ ପତ୍ର ମଧ୍ୟକୁ ଆଣେ। ଦେଖ, ଏଇସବୁ ଜିନିଷ କେଉଁଠି ଆକ୍ଚୁଆଲି ହେଇଥାଏ? ସବୁଜ ଉଦ୍ଭିଦ ଖାଦ୍ୟ କେଉଁଠି ପ୍ରସ୍ତୁତ କରେ? ପ୍ରଥମ ଜିନିଷ ଖାଦ୍ୟ ପ୍ରସ୍ତୁତ କରେ ସେ କ୍ଲୋରୋଫିଲ୍। କ୍ଲୋରୋଫିଲ୍ ମାନେ କେଉଁଠି? କ୍ଲୋରୋଫିଲ୍ ହେଉଛି ଗୋଟେ ବର୍ଣ୍ଣକଣା। ଆମେ ଗୋଟେ ଜାଣିବା ବର୍ଣ୍ଣକଣା, ଯାହା ଯୋଗୁଁ ପତ୍ର ସବୁଜ ଦେଖାଯାଏ। ସବୁଜ ପତ୍ରରେ ଗୋଟେ ବର୍ଣ୍ଣକଣା ରହିଥାଏ, ତା ନାଁ ହେଉଛି କ୍ଲୋରୋଫିଲ୍। ତେଣୁ କ୍ଲୋରୋଫିଲ୍ କେଉଁଠି ରହିଥାଏ? ସବୁଜ ପତ୍ରରେ। ତେଣୁ ଖାଦ୍ୟ କେଉଁଠି ପ୍ରସ୍ତୁତ ହେବ? ସବୁଜ ପତ୍ରରେ। ଆଉ କେଉଁଠି ହେବନି, କେବଳ ପତ୍ରରେ ବା ଯେଉଁଠି ଗ୍ରୀନ୍ ପାର୍ଟ। ଆମେ କହିପାରିବା ଗୋଟେ ଗୋଟେ ଗଛରେ ମଧ୍ୟ ଯେଉଁ ଯେଉଁ ଜାଗାରେ ଗ୍ରୀନ୍, ମାନେ କାଣ୍ଡରେ ମଧ୍ୟ ବେଳେବେଳେ ଖାଦ୍ୟ ପ୍ରସ୍ତୁତ ହେଇଥାଏ ବା ଏଇ ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ବା ଯେଉଁଠି ଆମେ କହିବା ଯେଉଁଠି କ୍ଲୋରୋଫିଲ୍ ଅଛି। କ୍ଲୋରୋଫିଲ୍ ସାଧାରଣତଃ ପତ୍ରରେ ରହିଥାଏ। ତ ପତ୍ରକୁ କ'ଣ ହେଇଥାଏ ନା ପତ୍ର ଜାଗାରେ ଅଙ୍ଗାରକାମ୍ଳ ଜଳ ପହଞ୍ଚିବା ଦରକାର, ଦୁଇଟା ଜିନିଷ ପହଞ୍ଚିବା ଦରକାର। ତ ପତ୍ରରେ ଆମେ ଜାଣିଛେ ଯେ ଷ୍ଟୋମାଟା ଦ୍ୱାରା ସେ କ'ଣ କରେ? ଉଦ୍ଭିଦ ଅଙ୍ଗାରକାମ୍ଳକୁ ଗ୍ରହଣ କରେ। ଜଳ କେଉଁଠୁ ଆଣେ? ଦେଖ, ଜଳ ଆମେ ଜାଣିଛେ ଚେର ଦ୍ୱାରା। ଚେର ଦ୍ୱାରା ଉଦ୍ଭିଦର ପତ୍ର ଚେର ସାହାଯ୍ୟ କରେ କ'ଣ? ମାଟି ତଳୁ, ନା ନାଇଁ? ମାଟି ତଳୁ ଚେର ସାହାଯ୍ୟ କରେ ଜଳକୁ କୋଉଠି ନେବା ପାଇଁ? ପତ୍ରକୁ। ପତ୍ରକୁ ଯେତେବେଳେ ଅଙ୍ଗାରକାମ୍ଳ ଜଳ ପହଞ୍ଚାଏ, ସେତେବେଳେ ସୂର୍ଯ୍ୟ ଆଲୋକର ଶକ୍ତି ବା ସୂର୍ଯ୍ୟ ଆଲୋକର ଆମେ କହୁଛେ ସୌର ଶକ୍ତି। ସୂର୍ଯ୍ୟ ଆଲୋକର ଶକ୍ତିକୁ ଆମେ କହିଥାଉ ସୌର ଶକ୍ତି। ଏ ସୌର ଶକ୍ତିକୁ ଗଛ ବା ଏଇ କ୍ଲୋରୋଫିଲ୍ ୟୁଜ୍ କରିକି, କ୍ଲୋରୋଫିଲ୍ ଅଣୁଟା, ଏଇଟା ଗୋଟେ ଅଣୁଟା ପଢ଼ିବା, ଏଇ କ୍ଲୋରୋଫିଲ୍ ଅଣୁ ଏଇ ସୌର ଶକ୍ତିକୁ ୟୁଜ୍ କରିକି ଏଇ ଅଙ୍ଗାରକାମ୍ଳ ଜଳକୁ ମିକ୍ସ କରିକି ମିଶେଇକି କ'ଣ ସୃଷ୍ଟି କରେ? ଶ୍ୱେତସାର ଜାତୀୟ ଖାଦ୍ୟ ବା ଯେଉଁଟା ଆମେ କହୁଛେ ଗ୍ଲୁକୋଜ। କ'ଣ ସୃଷ୍ଟି କରେ? ଶ୍ୱେତସାର ଜାତୀୟ ଖାଦ୍ୟ ବା ଗ୍ଲୁକୋଜ। ତା ବାଦ ମଧ୍ୟ ଆମକୁ ଅମ୍ଳଜାନ ଦିଏ। କ'ଣ ଦିଏ? ଅକ୍ସିଜେନ। ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଉଦ୍ଭିଦ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆମେ ସବୁବେଳେ ଭାବୁଛେ ଯେ ଆମେ ଗଛକୁ କାଟିଦେବା ନା, ଦେଖ, ସେ ଆମକୁ ଖାଦ୍ୟ ବି ଦେଲା ୱିଥ୍, ତାପରେ ପୁଣି ବମ୍ପର ଅଫର କ'ଣ? ଅମ୍ଳଜାନ ବି ଦେଲା। ଆମେ ଜାଣିଛେ ଅକ୍ସିଜେନ ଆମ ଶ୍ୱାସକ୍ରିୟାରେ, ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରିଥାଉ। ତ ଅକ୍ସିଜେନ ତ ନିହାତି ଆମକୁ ଦରକାର। ଦେଖ, ଅକ୍ସିଜେନ ସେ ଦେଉଛି ୱିଥ୍ ଶ୍ୱେତସାର ଜାତୀୟ ଖାଦ୍ୟ ବି ଦେଉଛି। ତେଣୁ ଡବଲ ଧମାକା, ସେ ଆମକୁ ଦୁଇଟା ଦେଉଛି। ତେଣୁ ଆମେ କେବେ ହେଲେ ଗଛକୁ ନଷ୍ଟ କରିବା ନାହିଁ ବା ଗଛକୁ ଆମେ କେବେ ବି କାଟିବା ନାହିଁ। ଦେଖ, ଆଜିକା ଡେଟ୍ରେ ବହୁତ ଜଙ୍ଗଲ ନଷ୍ଟ ହେଇଯାଉଛି, କିନ୍ତୁ ଦେଖ ଗଛର କେତେ ଉପକାରିତା। ଗଛ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ଦେଲା ଆଉ ଅମ୍ଳଜାନ ଦେଲା, ଠିକ୍ ଅଛି। ତେବେ ଶ୍ୱେତସାର ଜାତୀୟ ଖାଦ୍ୟ ଗଛ କାହା ସାହାଯ୍ୟରେ କଲା? ସୂର୍ଯ୍ୟ ଆଲୋକ, କ୍ଲୋରୋଫିଲ୍, ପତ୍ରରେ ଥିବା କ୍ଲୋରୋଫିଲ୍, ଅଙ୍ଗାରକାମ୍ଳ ଓ ଜଳ। ତେବେ ଟୋଟାଲ ପ୍ରକ୍ରିୟାକୁ ଉଦ୍ଭିଦ ଦେଖ, ଏଇଟା ଆଲୋକ ତେଣୁ ଏଇ ହୋଲ୍ ପ୍ରକ୍ରିୟାକୁ ଆମେ କହିଥାଉ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା କ'ଣ କରେ? ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। କ'ଣ କରେ? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଦିଏ। ଦେଖ, ମୁଁ ଆଗରୁ କହିଛି ଯେ ଏମାନେ ସ୍ୱଭୋଜୀ ପୋଷଣ, ମାନେ କ'ଣ କରନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଦେଖ, ନିଜ ଖାଦ୍ୟ ନିଜେ ଆମେ କେବେ ଆମେ ଆଗରୁ ପଢ଼ିଛେ ବା ପ୍ରଥମରୁ ମୁଁ କହିବି ଯେ ଥୋଡ଼ି ନା ଖାଲି ଗ୍ଲୁକୋଜ ତିଆରି କରିଦେଲେ ସେ ନିଜ ଖାଦ୍ୟ ନିଜେ ହେଲା। ଖାଲି ଗ୍ଲୁକୋଜ ଖାଇକି ଜଣେ କ'ଣ ରହିପାରିବ କି? ମୁଁ ମନା କରିଛି ନା ଆଗରୁ ଯେ ଆମେ କେବଳ ଗ୍ଲୁକୋଜ ଦ୍ୱାରା ହିଁ ରହିପାରିବୁ। ତେଣୁ ଉଦ୍ଭିଦ ଗ୍ଲୁକୋଜ ଜାତୀୟ ଖାଦ୍ୟ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ କରେ। କିନ୍ତୁ ବାକି ଗୁଡ଼ାକ ଯେଉଁ ରହିଲା, ଧାତୁ ସାର, ଭିଟାମିନ୍, ଜଳ, ଠିକ୍ ଅଛି, କି ଆମେ ଯେଉଁ କହୁଛେ କ'ଣ ଆଉ ଗୋଟେ ହେଲା ପୁଷ୍ଟିସାର, ଧାତୁ ସାର, ଭିଟାମିନ୍, ଜଳ, ଏଗୁଡ଼ାକ ଉଦ୍ଭିଦ କିପରି ପ୍ରସ୍ତୁତ କରେ ସେଇ ବିଷୟରେ ଆମେ ଜାଣିବା। ତେବେ ଆମେ ଜାଣିଲେ ଯେ ଉଦ୍ଭିଦ କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା ପରେ ମଧ୍ୟ ତା ବାଦ ମଧ୍ୟ ଉଦ୍ଭିଦ ବାକି ଗୁଡ଼ାକ, ଯେମିତି ଆମେ କହୁଛେ ବାକି ପୋଷକ, ପୁଷ୍ଟିସାର, ସ୍ନେହସାର, ଜୀବସାର, ଏଇ ଟାଇପ୍ ମାନେ ଜାତୀୟ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରେ। କିନ୍ତୁ ଶ୍ୱେତସାର ଜାତୀୟ ଖାଦ୍ୟ କେବଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବାହାର କରେ। କିନ୍ତୁ ପୁଷ୍ଟିସାର ଦେଖ, ଆମେ ବର୍ତ୍ତମାନ ଜାଣିବା ଯେ ଉଦ୍ଭିଦ ପୁଷ୍ଟିସାର କିପରି ସଂଶ୍ଳେଷଣ କରେ ବା ପୁଷ୍ଟିସାର କିପରି ତିଆରି କରେ। ଦେଖ, ଆମେ ଜାଣିଛେ, ଆମେ ସମସ୍ତେ ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିବା ଯେ ଗ୍ଲୁକୋଜ, ଯେଉଁଟା ଆମେ କହୁଛେ ଗ୍ଲୁକୋଜର ସଂକେତ ଆମେ ସମସ୍ତେ ଜାଣିଛେ C6H12O6। ତା ଅର୍ଥ ଗ୍ଲୁକୋଜ ତିଆରି ହେବା ପାଇଁ କାର୍ବନ ଦରକାର, ଯେଉଁଟା ଆମେ କହୁଛେ ଅଙ୍ଗାରକ ଓଡ଼ିଆ, ଉଦଜାନ ଦରକାର ହାଇଡ୍ରୋଜେନ, ଅକ୍ସିଜେନ ଦରକାର, ଯେଉଁଟା ଆମେ କହୁଛେ ଅମ୍ଳଜାନ, ନା ନାଇଁ? ତ ଏଇ ତିନୋଟି ଜିନିଷର ଆବଶ୍ୟକତା ଅଛି ଗ୍ଲୁକୋଜଟେ ତିଆରି ହେବା ପାଇଁ। ମାନେ ଗ୍ଲୁକୋଜ ଜାତୀୟ ପଦାର୍ଥ ବା ଗ୍ଲୁକୋଜ ତିଆରି ହେବା ପାଇଁ ତିନୋଟି ପଦାର୍ଥର ଆବଶ୍ୟକତା ରହିଥାଏ। ଠିକ୍ ସେମିତି ଆମେ ଯେଉଁଟା କହୁଛେ ଯେ ପୁଷ୍ଟିସାର, ପୁଷ୍ଟିସାର ଦେଖ ସେମିତି ଗୋଟେ ପଦାର୍ଥ ବା ପୁଷ୍ଟିସାର ମଧ୍ୟ ଗୋଟେ ଜାତୀୟ ପଦାର୍ଥ ଯେଉଁଟା ତିଆରି ହେବା ପାଇଁ ଚାରୋଟି ଜିନିଷର ଆବଶ୍ୟକତା ହେଉଛି CHON, carbon ଯେଉଁଟା ଆମେ କହୁଛେ ଅଙ୍ଗାରକ, ହାଇଡ୍ରୋଜେନ, ଅକ୍ସିଜେନ, ନାଇଟ୍ରୋଜେନ, ହଁ, ଅଙ୍ଗାରକ, ଉଦଜାନ, ଅମ୍ଳଜାନ ଆଉ ଯବକ୍ଷାରଜାନ। ଦେଖ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଯବକ୍ଷାରଜାନ ନହେଲେ ଉଦ୍ଭିଦ ପୁଷ୍ଟିସାର ଜାତୀୟ ଖାଦ୍ୟ ତିଆରି କରିପାରିବ ନାହିଁ। ତେଣୁ କ'ଣ ହେଇଥାଏ? ଉଦ୍ଭିଦ ପୁଷ୍ଟିସାର ତିଆରି କରିବା ପାଇଁ ଯବକ୍ଷାରଜାନକୁ ସେ ଗ୍ରହଣ କରିଥାଏ। ଦେଖ, ପ୍ରତ୍ୟେକଟି ଜୀବ, ଯେକୌଣସି ଜୀବ ହେଉନା କାହିଁକି, ଆମେ ଯଦି କହିବା ଯେ କାହାର ପକ୍ଷରେ, ଠିକ୍ ଅଛି, ଆମେ ଜାଣିଛେ ଯେ ଆମ ପୃଥିବୀ ପୃଷ୍ଠରେ ଯବକ୍ଷାରଜାନ ପାଖାପାଖି 78% ଅଛି, ନା ଅଲମୋଷ୍ଟ 78% ଅଛି। କିନ୍ତୁ ଏଇ 78% ଯବକ୍ଷାରଜାନକୁ କୌଣସି ଜୀବ ବା କୌଣସି ଆମେ ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ, କୌଣସି ଉଦ୍ଭିଦ କିମ୍ବା ପ୍ରାଣୀ ହେଲା, ସିଧାସଳଖ ଭାବେ ଗ୍ରହଣ କରିପାରିବ ନାହିଁ ବା ତାକୁ ଆମେ ୟୁଜ୍ କରିପାରିବାନି ସେ ନାଇଟ୍ରୋଜେନ। ତେଣୁ ସେଥିପାଇଁ କ'ଣ କରେ? ଗଛ ସିଧାସଳଖ ତାକୁ ୟୁଜ୍ କରିପାରେ ନାହିଁ। ଏଇ ନାଇଟ୍ରୋଜେନ ଆସିଲେ ହିଁ ପୁଷ୍ଟିସାର ତିଆରି ହେବ। ଫାର୍ଷ୍ଟ ଜିନିଷ, ଏଇ ନାଇଟ୍ରୋଜେନ ଉଦ୍ଭିଦକୁ ଦେବ କିଏ? ଉଦ୍ଭିଦର ଚେରରେ କେତେକ ବ୍ୟାକ୍ଟେରିଆ ରହିଥାନ୍ତି। କେତେକ ବ୍ୟାକ୍ଟେରିଆ ଯିଏ କ'ଣ କରନ୍ତି? ଯବକ୍ଷାରଜାନ ବିବନ୍ଧନ କରନ୍ତି। ଭେରି ଇମ୍ପୋର୍ଟାଣ୍ଟ ଗୋଟେ ଟପିକ୍, ଯବକ୍ଷାରଜାନ ବିବନ୍ଧନ। ଯବକ୍ଷାରଜାନ ବିବନ୍ଧନ। ଦେଖ, ଯବକ୍ଷାରଜାନ ବିବନ୍ଧନ କ'ଣ? ଯେ ଆମେ ଜାଣିଛେ ଯେ କୌଣସି ପ୍ରାଣୀ ଏ ଯବକ୍ଷାରଜାନଟାକୁ ୟୁଜ୍ କରିପାରେ, ମାନେ ଖାଲି ଯବକ୍ଷାରଜାନ ଥିଲେ ଆମେ ୟୁଜ୍ କରିପାରିବାନି। କିନ୍ତୁ ଯଦି ଯବକ୍ଷାରୀୟ ଯୌଗିକ ହେଇଗଲା, ତାହେଲେ ଆମେ ତାକୁ ୟୁଜ୍ କରିପାରିବା। ଯେପରି ଦେଖ, ଆମେ କହିବା ମନେକର ଯବକ୍ଷାରୀୟ ଯୌଗିକ କ'ଣ? ମାନେ ଯେଉଁଥିରେ ଯବକ୍ଷାରଜାନ ଅଛି, ଯେଉଁ ଯୌଗିକରେ ଯବକ୍ଷାରଜାନ ଅଛି, ତାକୁ ଆମେ ଯବକ୍ଷାରୀୟ ଯୌଗିକ କହିବା। ଯେପରିକି ଏମୋନିଆ, ଆମେ କହୁଛେ NH3, ଠିକ୍ ଅଛି, NH3 ammonia, ଠିକ୍ ଅଛି। ଆମେ କହିବା ଯେମିତିକି ନହେଲେ NO2, nitrogen dioxide ହେଲା, ୟୁରିଆ ମଧ୍ୟ ଆମେ କହିବା, ୟୁରିଆରେ ମଧ୍ୟ ନାଇଟ୍ରୋଜେନ ଅଛି। ତ ଯଦି ଏଗୁଡ଼ାକ ହେଇଗଲା, ତାହେଲେ ଆମେ କ'ଣ କରିବା ନା ଆମେ ଏଗୁଡ଼ାକ କ'ଣ କରିବା ନା ଏଗୁଡ଼ାକ ପାଣିରେ ମିଶିକି, ହଁ, ପାଣିରେ ମିଶିବେ। କେଉଁ ପାଣିରେ? ଯେଉଁ ଆମର କହୁଛେ କ'ଣ ଜଳ, ହଁ, ଜଳରେ ମିଶିକି ଚେର ଦ୍ୱାରା ମାଟିକୁ ପଳେଇବେ, ସରି, ଚେର ଦ୍ୱାରା ପତ୍ରକୁ ପଳେଇବେ। ପତ୍ରକୁ ପଳେଇଲେ ଗଛ ତାପରେ ତାକୁ ଏଇ ନାଇଟ୍ରୋଜେନ ୟୁଜ୍ କରିକି ପୁଷ୍ଟିସାର ତିଆରି କରିପାରିବ। ତେଣୁ ଏଇ ଯେଉଁ ଏମୋନିଆ, ଏଇ ନାଇଟ୍ରୋଜେନ ଅକ୍ସାଇଡ୍ କିମ୍ବା ୟୁରିଆ, ଏଇ ଯେଉଁ ବିଭିନ୍ନ ପ୍ରକାର ଆମେ ଦେଖ, ଆମେ ବେଳେବେଳେ ଗଛରେ କେତେବେଳେ ୟୁରିଆ ଦେଇଥିବା ମଧ୍ୟ ତମେ କେତେବେଳେ ଦେଖିଥିବ, କୃଷକମାନେ କେତେବେଳେ ୟୁରିଆ ସ୍ପ୍ରେ କରିଥିବା ତମେ ବେଳେବେଳେ ଲକ୍ଷ୍ୟ କରିଥିବ। ତ ଏଇ ଯେଉଁ ନାଇଟ୍ରୋଜେନଟା ନିହାତି ଆବଶ୍ୟକ ଥାଏ ଗଛକୁ, କାହିଁକି ନା ପୁଷ୍ଟିସାର ଜାତୀୟ ଖାଦ୍ୟ ତିଆରି କରିବା ପାଇଁ। ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟ ତିଆରି କରିବା ପାଇଁ ନାଇଟ୍ରୋଜେନ କିଏ ଦେଇଥାଏ? କେତେକ ବ୍ୟାକ୍ଟେରିଆ ଗଛର ଚେରରେ ରହିଥାନ୍ତି। ସେମାନେ କ'ଣ କରନ୍ତି? ନାଇଟ୍ରୋଜେନକୁ ଭାଙ୍ଗି ନାଇଟ୍ରୋଜେନିସ୍ ଯୌଗିକ ବା ନାଇଟ୍ରୋଜେନ ବା ଯବକ୍ଷାରୀୟ ଯୌଗିକରେ ପରିଣତ କରନ୍ତି। ଯବକ୍ଷାରୀୟ ଯୌଗିକ କୋଉଟା? ଏମିତି କେତେକ ଯବକ୍ଷାର ଯୌଗିକ ପରିଣତ କରନ୍ତି। ଏଇ ଯବକ୍ଷାରୀୟ ଯୌଗିକ ଗୁଡ଼ାକ ମାଟିରେ ପଡ଼ିକି ରୁହନ୍ତି। ଯେତେବେଳେ ଜଳ ଉପରକୁ ଉଠେ, ଯବକ୍ଷାର ଯୌଗିକ ଗୁଡ଼ାକ ମିଶିକି ଜଳ ସହିତ ଉଦ୍ଭିଦକୁ ପଳାନ୍ତି। ସେତେବେଳେ ଉଦ୍ଭିଦ କ'ଣ କରେ? CHO, ଦେଖ, C ମାନେ କ'ଣ? Carbon, hydrogen, oxygen. ଏଗୁଡ଼ା ଗଛ କୋଉଠୁ ପାଇଛନ୍ତି କିଏ ପଚାରିବ, ଆମେ କହିବା ସାର୍ ଅଲରେଡ଼ି ଏଗୁଡ଼ା ପାଇସାରିଲେଣି। ଆମେ ଜାଣିଛେ ଯେ CO2 ଆଣୁଛି, କାର୍ବନ ଡାଇଅକ୍ସାଇଡ୍ କ'ଣ ବାୟୁମଣ୍ଡଳରୁ, ୱାଟର ବା H2O, ଯେଉଁଟା ଆମେ କହୁଛେ ୱାଟର, ଆମେ ସମସ୍ତେ ଜାଣିଛେ ସଂକେତ H2 ନେଉଛି ମାଟିରୁ। ତେଣୁ COHO ମାନେ carbon, oxygen, hydrogen, oxygen already ସେଗୁଡ଼ା ସେ ସବୁ ପାଇସାରିଲାଣି। ଖାଲି ତାର ଦରକାର ଥିଲା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ନେଲା, ନାଇଟ୍ରୋଜେନ୍ ନେବା ଦ୍ୱାରା ସେ କ'ଣ କଲା? ଏଇଥିରୁ ସେ ଯବକ୍ଷାରଜାନ ୟୁଜ୍ କରିକି ପୁଷ୍ଟିସାର ଜାତୀୟ ଖାଦ୍ୟ ତିଆରି କଲା। ଏଇଟା ଖାସ କରି କେଉଁ ଉଦ୍ଭିଦ ମାନଙ୍କରେ ହେଇଥାଏ? ଯେଉଁଟା ଆମେ କହୁଛେ ଡାଲି ଜାତୀୟ ଉଦ୍ଭିଦ, ଶିମ୍ବ, ମଟର, ଡାଲି ଜାତୀୟ ଉଦ୍ଭିଦ, ହଁ, ଛୁଇଁ, ଠିକ ଅଛି। ଏଇ ଜାତୀୟ ଉଦ୍ଭିଦରେ ପ୍ରବଳ ମାତ୍ରାରେ ବା ଏଗୁଡ଼ା ହେଉଛି ପୁଷ୍ଟିସାର ଜାତୀୟ ଉଦ୍ଭିଦ ଗୁଡ଼ାକ, କାହିଁକିନା ଛୁଇଁ, ମଟର, ଶିମ୍ବ ଏଗୁଡ଼ାରେ ପ୍ରଚୁର ପରିମାଣରେ ପୁଷ୍ଟିସାର ଅଛି। ତେଣୁ ଏମାନଙ୍କ ଏଇ ପ୍ରାୟତଃ ଏଇ ଗଛର ଚେର ଗୁଡ଼ାକରେ ଏଇ ବ୍ୟାକ୍ଟେରିଆ ଗୁଡ଼ାକ ସବୁ ବେସିକାଲି ରହିଥାନ୍ତି। ଏମାନେ କ'ଣ କରନ୍ତି? ଯବକ୍ଷାରଜାନକୁ ବିବନ୍ଧନ କରନ୍ତି। ଯବକ୍ଷାରଜାନକୁ ଆଣି ତାକୁ ଭାଙ୍ଗି ଗୋଟେ ଯବକ୍ଷାରଜାନ ଯୌଗିକରେ ପରିଣତ କରିଦିଅନ୍ତି। ଯବକ୍ଷାରଜାନ ଯୌଗିକ ଗୁଡ଼ାକ ଚେର ଦ୍ୱାରା ଜଳ ସହିତ ଶୋଷି ହେଇକି ଗଛକୁ ପଳାଏ। ଗଛ କ'ଣ କରେ? ଏଇ CHO ତା ପାଖରେ ଥାଏ ଏବଂ N use କରିକି, ନାଇଟ୍ରୋଜେନକୁ ୟୁଜ୍ କରିକି ଏଇ ଭିତରୁ କାଢ଼ିକି ସେ କ'ଣ କରେ? ପୁଷ୍ଟିସାର ତିଆରି କରିଦିଏ। ତ ସେଥିପାଇଁ ଗଛ ଶ୍ୱେତସାର ବି ତିଆରି କରିଦେଲା, ପୁଷ୍ଟିସାର ମଧ୍ୟ ତିଆରି କରିଦେଲା। ତାର ନିଜ ଖାଦ୍ୟ ନିଜେ ତିଆରି କରିଦେଉଛି, କେଡ଼େ ସୁନ୍ଦର ଦେଖ। ତାପରେ ଆମେ କହିବା ସାର୍, ସେ ଆମର ସ୍ନେହ ସାର ଆଉ ଭିଟାମିନ୍ ଏଗୁଡ଼ା ସେ କେମିତି ତିଆରି କରେ? ତ ଯେତେବେଳେ ସେ ଗ୍ଲୁକୋଜ ତିଆରି କରେ, ଗ୍ଲୁକୋଜରୁ ଯେଉଁ ଶକ୍ତି ମିଳିବ, ଗ୍ଲୁକୋଜ ଭାଙ୍ଗିଲା ପରେ ଶକ୍ତି ମିଳିବ, ହେଲା। ଗ୍ଲୁକୋଜରୁ ଯେଉଁ ଶକ୍ତି ମିଳିବ, ବିପଚନ ଶକ୍ତି ତାକୁ କୁହାଯାଏ। ଗ୍ଲୁକୋଜ ଭାଙ୍ଗିଲା ପରେ ଯେଉଁ ଶକ୍ତି ମିଳିବ, ସେ ଶକ୍ତିକୁ ୟୁଜ୍ କରିକି ସେ କ'ଣ କରେ? ବାକି ଯେଉଁ ଆମର ରହିଲା କ'ଣ ସ୍ନେହସାର ଜାତୀୟ ଖାଦ୍ୟ, ଠିକ୍ ଅଛି, ସ୍ନେହସାର, ଜୀବସାର, ହେଲା, ଏଇ ଜାତୀୟ ଖାଦ୍ୟ ସବୁ ସେ ତିଆରି କରିଦିଏ। ଦେଖ, ସ୍ନେହସାର, ଜୀବସାର ତିଆରି କରିଦିଏ। ଆଉ ଜଳ ତ ତାକୁ ନିହାତି ମାଟିରୁ ହିଁ ମିଳିବ, ଜଳ ତ ଆଉ ଇଏ କରିବାର ନାହିଁ, ତିଆରି କରିବାର ନାହିଁ। ତ ସ୍ନେହସାର ଜାତୀୟ ସ୍ନେହସାର ଜାତୀୟ ଖାଦ୍ୟ, ଜୀବସାର ଜାତୀୟ ଖାଦ୍ୟ ଏଗୁଡ଼ା ସେ ଯେଉଁ ଗ୍ଲୁକୋଜରୁ ଯେଉଁ ଶକ୍ତିଟା ବାହାରେ, ଗ୍ଲୁକୋଜ ଭାଙ୍ଗିଲା ପରେ ଯେଉଁ ଶକ୍ତି ବାହାରେ, ସେ ଶକ୍ତିକୁ ୟୁଜ୍ କରିକି ଉଦ୍ଭିଦ ସ୍ନେହସାର, ଜୀବସାର ମଧ୍ୟ ତିଆରି କରିଦିଏ। ତ ଏଇ ଟୋଟାଲ ଉପରେ ଆମେ ଦେଖିଲେ ଯେ ଉଦ୍ଭିଦ ଦେଖ ସମସ୍ତ ଖାଦ୍ୟ ଯେତିକି ଯେଉଁ ଆମେ ଛଅଟି ଉପାଦାନ ପଢ଼ିଲେ, ସେ ଛଅଟି ଉପାଦାନ ସେ ନିଜେ ନିଜେ ତିଆରି କରିଦେଉଛି। ତେଣୁ ତାର କାହା ପ୍ରତି, କାହା ଉପରେ ବି ଆବଶ୍ୟକତା ତାର ପଡ଼ିଲା ନାହିଁ ବା ସେ କାହା ଉପରେ ଡିପେଣ୍ଡାଣ୍ଟ ହେଲାନି, ଠିକ ଅଛି। ତେଣୁ ଆମେ ସେଥିପାଇଁ ଏଇଭଳି ପୋଷଣକୁ ଆମେ ସ୍ୱଭୋଜୀ ପୋଷଣ କହିଥାଉ। ସବୁଜ ଉଦ୍ଭିଦ ଏହାର ଉଦାହରଣ। ଆମେ ଦେଖିଲେ ଯେ ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରୁଛି, ତେଣୁ ତାହା ସ୍ୱଭୋଜୀ ପୋଷଣର ଅନ୍ତର୍ଗତ ଅଟେ। ପରଭୋଜୀ ପୋଷଣ ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ତେଣୁ ଆଜି ପାଇଁ ଏତିକି ଥାଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ କ୍ଲାସକୁ ମନ ଦେଇ ଶୁଣିଥିବାରୁ। ପୁଣି ଥରେ ଆମେ ନେକ୍ସଟ କ୍ଲାସରେ ଦେଖା ହେବା ୱିଥ୍ ପରଭୋଜୀ ପୋଷଣ। ପରଭୋଜୀ ପୋଷଣ ସହିତ ଆମେ ନେକ୍ସଟ କ୍ଲାସରେ ଦେଖା ହେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ପ୍ରଣାମ।